ରେରାକୁ ନେଇ ସୁପ୍ରିମକୋର୍ଟଙ୍କ କଠୋର ପ୍ରଶ୍ନ। ରାଜ୍ୟଗୁଡ଼ିକରେ ରିଅଲ ଏଷ୍ଟେଟ୍ ରେଗୁଲେଟରୀ ଅଥରିଟି ତଥା ରେରାର କାର୍ଯ୍ୟଶୈଳୀ ନେଇ ସୁପ୍ରିମକୋର୍ଟ ଗୁରୁତର ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟ ନ୍ୟାୟାଧୀଶ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ କହିଛନ୍ତି ଯେ ଯେଉଁ ଲୋକଙ୍କ ପାଇଁ ଏହି ସଂସ୍ଥା ଗଠିତ ହୋଇଥିଲା, ସେମାନେ ଆଜି ସମ୍ପୂର୍ଣ୍ଣ ନିରାଶ, ବିରକ୍ତ ଓ ଅସନ୍ତୁଷ୍ଟ ଅଛନ୍ତି। ଅଦାଲତ ମତ ପ୍ରକାଶ କରିଛନ୍ତି ଯେ ଅନେକ କେସ୍ରେ ଘର କିଣୁଥିବା ଲୋକମାନେ ଆଖିଦୃଶିଆ ସହାୟତା ପାଉନଥିବା ବେଳେ ରେରା ଡିଫଲ୍ଟ କରୁଥିବା ବିଲ୍ଡରମାନଙ୍କୁ ସୁବିଧା ଯୋଗାଇ ଦେଉଛି। ତେଣୁ ବିଲ୍ଡରମାନଙ୍କ ଥଇଥାନ କେନ୍ଦ୍ର ହେବା ଅପେକ୍ଷା ଏହାକୁ ରଦ୍ଦ କରିଦେବା ଭଲ। ହିମାଚଳ ପ୍ରଦେଶ ରେରା କାର୍ଯ୍ୟାଳୟକୁ ଧର୍ମଶାଳାକୁ ସ୍ଥାନାନ୍ତର କରିବା ପ୍ରସ୍ତାବ ସମ୍ବନ୍ଧୀୟ ଆବେଦନ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। କିନ୍ତୁ ଏହା ପ୍ରଥମ ଥର ନୁହେଁ। ସର୍ବୋଚ୍ଚ ଅଦାଲତ ରେରାର କାର୍ଯ୍ୟକ୍ଷମତା ଉପରେ ପୂର୍ବରୁ ବହୁବାର ଅସନ୍ତୋଷ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଘର କ୍ରେତାଙ୍କ ଅଭିଯୋଗର ସମାଧାନରେ ଡେରି ଓ ଦୁର୍ବଳ କାର୍ଯ୍ୟଶୈଳୀ ନେଇ ଆପତ୍ତି ଉଠିଥିଲା। ମାର୍ଚ୍ଚ 2016ର ପାର୍ଲାମେଣ୍ଟରେ ପାସ୍ ହୋଇ 2017 ମେ ମାସ 1 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା ରେରା ଆଇନ, ଯାହା ମାଧ୍ୟମରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟଗୁଡ଼ିକରେ ପାରଦର୍ଶିତା ଆଣିବା ଓ ଘର କ୍ରେତାଙ୍କ ଅଭିଯୋଗର ସମାଧାନ ପାଇଁ ଏହା ଗଠିତ ହୋଇଥିଲା। ତେବେ ଆରମ୍ଭରେ ରେରା ଆଇନକୁ ନେଇ ଭାରି ଆଶା ସୃଷ୍ଟି ହୋଇଥିଲା। ପ୍ରକଳ୍ପ ହିସାବରେ ପାରଦର୍ଶିତା, ରେଜିଷ୍ଟ୍ରେସନ ଅନିବାର୍ଯ୍ୟତା ଏବଂ ଘର କ୍ରେତାଙ୍କ ଅଧିକାର ସଚେତନତା ଭଳି ଅନେକ ପରିବର୍ତ୍ତନ ଆସିଛି। ଅନେକ କେସ୍ରେ ଘର କ୍ରେତାମାନେ ଶୀଘ୍ର ନିଷ୍ପତ୍ତି ମଧ୍ୟ ପାଇଛନ୍ତି। ତଥାପି ଅସନ୍ତୋଷ ପିଛା ଛାଡୁନି। ଅଭିଯୋଗ ହେଉଛି, ରେରା କେବଳ ଆଦେଶ ଦେବା ଜାଣିଥିବା ବେଳେ ନିଜ ଆଦେଶକୁ ନିଜେ କାର୍ଯ୍ୟକାରୀ କରିପାରୁନି। ଅନେକ ମାମଲାରେ ହାଇକୋର୍ଟରେ ଅପିଲ ହୋଇ ବର୍ଷ ବର୍ଷ ଧରି ମାମଲା ଲମ୍ବି ଚାଲୁଛି। ଘର କ୍ରେତାମାନଙ୍କ ପ୍ରଧାନ ଅଭିଯୋଗ ହେଉଛି, ରେରାରୁ ଅନୁକୂଳ ଆଦେଶ ମିଳିଲେ ମଧ୍ୟ ଟ୍ରିବ୍ୟୁନାଲ କିମ୍ବା ହାଇକୋର୍ଟରେ ଅପିଲ ହୋଇ ମାମଲା ଗଡ଼ି ଚାଲୁଛି ଆଉ ପର୍ଯ୍ୟାୟକ୍ରମେ ସିଭିଲ କୋର୍ଟରେ ଡେରି ହେଉଛି। ଟଙ୍କା ପୁନରୁଦ୍ଧାର ପାଇଁ ରେଭିନ୍ୟୁ ଅଧିକାରୀଙ୍କ ନିକଟରେ ମଧ୍ୟ ମାମଲା ଲମ୍ବିଯିବା କାରଣରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଘର କିଣୁଥିବା ଲୋକ। ମୂଳ ସମସ୍ୟା ହେଉଛି, ଆଇନ ରେରାକୁ ସିଭିଲ କୋର୍ଟ ସମତୁଲ୍ୟ କ୍ଷମତା ଦେଇନି। ନିଜ ଆଦେଶକୁ ନିଜେ କାର୍ଯ୍ୟକାରୀ କରିବା ନିୟମ ମଧ୍ୟ ନାହିଁ। ଏହି ଦୃଷ୍ଟିକୋଣରୁ ଆଇନର ସଂଶୋଧନ ଆବଶ୍ୟକ ବୋଲି ଦାବି ହେଉଛି। ବିଶ୍ଳେଷକମାନଙ୍କ ମତ ଅନୁସାରେ ଏହି ପରିସ୍ଥିତି ପାଇଁ କେବଳ ରେରା ଦାୟୀ ନୁହେଁ। ଆଇନର ଦୁର୍ବଳତା, ରାଜ୍ୟ ସରକାରଙ୍କ ଅନାଗ୍ରହ ଏଥିରେ ପ୍ରଧାନ ଭୂମିକା ନେଇଛି। ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତିରେ ବିଳମ୍ବ, ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ଏବଂ ପର୍ଯ୍ୟାପ୍ତ କର୍ମଚାରୀ ଓ ସୁବିଧା ନ ଦେବା ଯୋଗୁଁ ଅନେକ ରାଜ୍ୟରେ କାର୍ଯ୍ୟକଳାପ ପ୍ରଭାବିତ ହେଉଛି। ରେରାକୁ ରଦ୍ଦ କରିବା ସମାଧାନ ନୁହେଁ, ବରଂ ଆଇନ ସଂଶୋଧନ ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏମିତି ଏକ ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଯଦି ରେରା ବିଲୋପ ହୋଇଯିବ, ତାହେଲେ ଘର କ୍ରେତାଙ୍କ ସାଧାରଣ ବିଶ୍ୱାସ ବି ବୁଡ଼ିଯିବ। ତେଣୁ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ଏ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।